ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ। ମୁଁ ଦେବାଶିଷ ସ୍ୱାଗତ କରୁଛି ମୋର ଆନାଦର ବ୍ଲଗ୍ ଓଡ଼ିଆ ବୟ ଦେବାଶିଷକୁ। ସୋ ଗାଇସ୍, ମୁଁ ବର୍ତ୍ତମାନ ଅଛି କୋରାପୁଟ ରେଲୱେ ଷ୍ଟେସନ୍ ପାଖରେ। ଆଉ ମୋ ରୁମ୍ଟା ଏଇ ରେଲୱେ ଷ୍ଟେସନ୍ ପାଖରେ, ମାନେ 1 କିଲୋମିଟର ଭିତରେ ହେବ। ତ ମୁଁ ଟିକେ ବୁଲିବାକୁ ପଳେଇ ଆସିଲି।
शाबाश बेटा, बहुत बढ़िया।
ତ ଚାଲନ୍ତୁ ଯିବା ଆମେ। ମୁଁ ଆପଣଙ୍କୁ ନେଇଯିବି ଗୋଟେ ଜାଗାକୁ। ଏଇ ପାଖରେ ଗୋଟେ ଛୋଟ ପାହାଡ଼ ଅଛି, ସେ ପାହାଡ଼ ଉପରକୁ ଯିବା। ଆଉ ପାହାଡ଼ ଉପରୁ ମୁଁ କୋରାପୁଟର ନଜାରା ଆପଣମାନଙ୍କୁ ମୁଁ ଦେଖେଇବି। ସେଠି କୋରାପୁଟର ଏରିଆଟା କେମିତି ଦେଖାଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, କାରଣ ଏଥିରେ କିଛି ନୂଆ ମୁଁ ନେଇକି ଆସିଛି। ମୁଁ କିଛି ଦିନ ହେଲା ପ୍ରାୟ ଭିଡ଼ିଓ ବନାଉନଥିଲି, ମୋତେ ସମୟ ହେଉନଥିଲା। ଆଜି ଟିକେ ସମୟ ମିଳିବାରୁ ମୁଁ ପଳେଇ ଆସିଲି ଟିକେ ପାଖକୁ ବୁଲିବାକୁ, କାରଣ ରେଲୱେ ଷ୍ଟେସନ୍ ମୋ ରୁମ୍ ପାଖରେ। ତ ଦେଖିପାରୁଥିବେ ଏଠିକାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବହୁତ ବଡ଼ ଏରିଆ ରେଲୱେ ଦେଇଛି, ମାନେ ଷ୍ଟାଫ୍ ଅଛନ୍ତି, ଚାକିରି କରିଛନ୍ତି ରେଲୱେରେ। ତ ଚାଲନ୍ତୁ ଯିବା, ଆହୁରି ଗୋଟେ ଜାଗାକୁ ମୁଁ ନେଇଯିବି ପାହାଡ଼ ଉପରକୁ। ପୁରା ପାହାଡ଼ ଉପରକୁ ମୁଁ ଦେଖେଇବି କେମିତି ଲାଗୁଛି କୋରାପୁଟର ଏରିଆଟା ପୁରା। ଦେଖନ୍ତୁ, ଏଇଟା ହେଉଛି ରେଲୱେ କ୍ୱାର୍ଟର ସବୁ ମିଳିଛି, ଯେଉଁମାନେ ଷ୍ଟାଫ୍ ଏଠି ଚାକିରି କରିଛନ୍ତି। ତ କେତେ ସୁନ୍ଦର କ୍ୱାର୍ଟର ସେମାନଙ୍କୁ ମିଳିଛି ଆଉ ଭଲ କ୍ୱାର୍ଟର ଆଜ୍ଞା, ଭଲ ଭାବରେ ମଧ୍ୟ ତାକୁ ଯତ୍ନ ନିଆଯାଉଛି। ଆପଣ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ରେଲୱେ କ୍ୱାର୍ଟର ଗୁଡ଼ା। ରେଲୱେ ଭଲ ଭଲ ଜିନିଷ ପ୍ରୋଭାଇଡ଼ କରୁଛି, ଯେମିତି ରୁମ୍ ଆଉ ଅଦର ଫେସିଲିଟି, ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ଫେସିଲିଟି ଅଛି ତାହା ପ୍ରୋଭାଇଡ଼ କରୁଛି। ଆପଣ ଦେଖିପାରୁଥିବେ। ଟିକେ ନଏଜ୍ ଆସୁଥିବ, କାରଣ ମିକ୍ସଚର୍ ମେସିନ୍ ଚାଲିଛି। ତ ଦେଖିପାରୁଥିବେ, ଏଠି ଆହୁରି କ୍ୱାର୍ଟର ବନା ଚାଲିଛି ରେଲୱେ ଷ୍ଟାଫ୍ମାନଙ୍କ ପାଇଁ, କାରଣ ବହୁତ ଷ୍ଟାଫ୍ ହେଇଗଲେଣି। ତ ଚାଲନ୍ତୁ ଯିବା ଆଉ ମୁଁ ଦେଖେଇବି ପାହାଡ଼ର ଦୃଶ୍ୟ। ଦେଖିପାରୁଥିବେ, ସୂର୍ଯ୍ୟ ବି ଅସ୍ତ ହେବାକୁ ଲାଗିଲେଣି, କାରଣ ସମୟ ହେଇଗଲାଣି ପ୍ରାୟ 5ଟା 40। ତ ଚାଲନ୍ତୁ, ମୁଁ ଯିବି, ଦେଖେଇବି ଆପଣମାନଙ୍କୁ ମୁଁ ଦୃଶ୍ୟ। ଏଠି ଦେଖନ୍ତୁ ରେଲୱେର ପୁରୁଣା କ୍ୱାର୍ଟର ସବୁ, ଆଉ ସେପଟେ ଦେଖିଲେ ନୂଆ କ୍ୱାର୍ଟର ବନା ହେଇଛି। ତ ଚାଲନ୍ତୁ ଯିବା। ଗୋଟେ ସୁନ୍ଦର ପାହାଡ଼ ଅଛି ପାଖରେ, ଏତେ ବଡ଼ ପାହାଡ଼ ନୁହେଁ, ଛୋଟ ପାହାଡ଼, ଯେଉଁ ଉପରକୁ ଗଲେ ଆପଣ କୋରାପୁଟର ପୁରା ଦୃଶ୍ୟକୁ ଦେଖିପାରିବେ। ଆଉ ଏଠି ଛୋଟ ଗୋଟେ ଜଷ୍ଟ କିଛି
मेरा नाम है बुल्ला, रखता हूँ खुला।
ଲୋକ ପ୍ରାୟ ଏଠି ରହୁଥିଲେ ମୋତେ ଲାଗୁଛି। ଏଠିକାର ଯେଉଁ ବେପାରୀ ଫେପାରୀ ହଉ କିମ୍ବା କ'ଣ ଗୋଟେ ରହିଥିଲେ, ସେଠି ପାଲ ଟଙ୍ଗା ହେଇଛି। ତ ଚାଲନ୍ତୁ ଯିବା ଆଉ ଦେଖିବା କୋରାପୁଟ ଦୃଶ୍ୟ କେମିତି ଲାଗୁଛି ପାହାଡ଼ ଉପରକୁ। ମୋର ଗୋଟେ ନୂଆ ଲୁକ୍, ଛୋଟ ଛୋଟ ଦାଢ଼ି ହେଇଥିଲା, ତାକୁ କାଟି ଦେଇଥିଲି। ପୁଷ୍ପା ଝୁକେଗା ନାହିଁ। ତ ମୋର ତ ଦାଢ଼ି ନାହିଁ, ତେଣୁ ମୁଁ ଝୁକେଗା ନାହିଁ କି ନଏଗା ନାହିଁ, ଯାହା କରିବା କରେଗା। ସେଥିପାଇଁ ମୁଁ ଦାଢ଼ି ଫାଢ଼ି ଛୋଟ ଛୋଟ ହେଇଥିଲା, ତାକୁ କାଟି ଦେଇଛି। ଆଉ ନିଶଟା ଆଜ୍ଞା ରଖିଛି। ଦେଖନ୍ତୁ ମୋର ନୂଆ ଲୁକ୍। ଯଦି ଆପଣମାନଙ୍କୁ ମୋ ଲୁକ୍ ଭଲ ଲାଗୁଛି ତ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଭଲ ଲାଗୁନାହିଁ, ତାହେଲେ ଯାହାର କମେଣ୍ଟ ଅଧିକ ଆସିବ ଯେ ଭଲ ଲାଗୁଛି, ତାହେଲେ ନିଶ ରଖିବି। ଯଦି କମେଣ୍ଟ ଠିକ୍ ଆସିଲା ଯେ ହଁ, ତୁମର ନିଶଟା ଖରାପ ହେଇଛି, କାଟିଦିଅ, ତାହେଲେ ମୁଁ ନିଶ୍ଚିତ ଭାବରେ ନିଶକୁ କାଟିଦେବି। କାରଣ ମୋ ଭିଉଅର୍ସମାନଙ୍କୁ ମୁଁ ଚାହେଁ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା କରେ। ତ ନିଶ୍ଚିତ ଭାବରେ ମୁଁ ଭିଉଅର୍ସମାନଙ୍କ କଥା ମାନିବି। ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି କହିବେ ନିଶଟା କେମିତି ଲାଗୁଥିଲା। ପୁଷ୍ପା ଝୁକେଗା ନାହିଁ, ପୁଷ୍ପା ନଏଗା ନାହିଁ।
बड़ा हरामी हो बेटा।
ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଦେଖିପାରୁଥିବେ ପାହାଡ଼ ପାଖକୁ ଆସିଛି ଆଉ ଉପରୁ ଉପରକୁ ଯିବି। ଆପଣମାନଙ୍କୁ ମୁଁ ଯେତେ ଉପରକୁ ଯିବି ସେତେ ଦୃଶ୍ୟ ଦେଖି ଦେଖି ଚାଲିବି। ଆଉ ଚାଲନ୍ତୁ, ବହୁତ ବାଟ ହେଲା ଚାଲିନି, ଥକା ବି ଲାଗିଲାଣି ମୋତେ। ଯିବା, ଦେଖିବା କେମିତି ହେଇଛି। ମୋତେ ତ ପ୍ରାୟ ରାସ୍ତା ଦେଖାଯାଉନି କାହିଁ ଏଠି। କେମିତି ଯିବା ଉପରକୁ? ଭାବୁଛି ଏଇପଟରେ ଉପରକୁ ପଳେଇବି, ଆଉ କେତେ ଇଏ କରିବି ନାଇଁ କି? ତ ଚାଲନ୍ତୁ, ଏତେ ନୁହେଁ, ସର୍ଟକଟ୍ ମାରିଦେବା। ଏଇ ସର୍ଟଟା ପୁରା ଯାଇଛି, ବୁଲାଣି ହେଇକି ଉପରକୁ ଯିବାକୁ ପଡ଼ୁଛି, କିନ୍ତୁ ଏତେ ମୁଁ ବୁଲି ପାରିବିନି, ସର୍ଟକଟ୍ରେ ପଳେଇବା। ଚାଲନ୍ତୁ। सुना है तेरे दिल पे मेरा कहीं ना कहीं नाम लिखा है, देखो ना मेरे। ତାପରେ ଆସିବନି ଆଉ, ଭୁଲି ଯାଇଛି। दिल मेरा घबराए, पैरों में कांटा कहीं हाय न चुभ जाए, कांटा इधर कांटा।
बारिश आता है तो पानी आता है, जब ज्यादा बारिश आता है तो ज्यादा पानी आता है।
ମୋର ଇଏ ବ୍ଲଗ୍ ଚ୍ୟାନେଲ୍ ତ ଦେଖିଛନ୍ତି। ମୁଁ ଆଉ ଗୋଟେ ହିନ୍ଦୀ ଚ୍ୟାନେଲ୍ ଯେଉଁଟା ଅଛି ମୋର ଆବାଜ ସପନୋ କି, ଯେଉଁଥିରେ ମୁଁ ମୋଟିଭେସନାଲ୍ ଥଟ୍, ମୋଟିଭେସନାଲ୍ କିଛି କହିଛି ଏବଂ ମୋଟିଭେସନାଲ୍ ଭିଡ଼ିଓ ମୋର ଯାହା ସବୁ ଅଛି, ଆପଣମାନେ ଚାହିଁଲେ ସେଠି ଯାଇ ଦେଖିପାରିବେ। ଆଉ ଇଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ମୋର ସେ ଚ୍ୟାନେଲ୍କୁ ଯାଇକି ସବୁ ଭିଡ଼ିଓ ଦେଖିପାରିବେ। ଆପଣ ମଧ୍ୟ ମୋଟିଭେଟ୍ ହେଇପାରିବେ, ଜୀବନରେ କିଛି ଆଗକୁ ବଢ଼ିବାକୁ ଷ୍ଟେପ୍ ନେବେ। ତ ନିଶ୍ଚିତ ଭାବରେ ଯାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ।
इसका फायदा उठा रहे ना।
ତ ଏଠି ଗୋଟେ ଛୋଟ ଗଳି ରାସ୍ତାଟା ମୋତେ ମିଳିଗଲା, ତ ଚାଲନ୍ତୁ ଯିବା। ବାପରେ ବାପ, ଏଠିକାର ଯେଉଁ ରୁରାଲ୍ ଲୋକ ଅଛନ୍ତି କୋରାପୁଟର, ସେମାନେ ବହୁତ ଷ୍ଟ୍ରଙ୍ଗ ଆଜ୍ଞା। କାରଣ ଆଦିବାସୀ ଲୋକ, କୌଣସି କଲଚର୍ କି କାହାକୁ ମୁଁ ଏମିତି ଇଏ କରିବିନି, କାରଣ ତାଙ୍କ କଲଚର୍ ସମସ୍ତଙ୍କ କଲଚର୍, ସବୁ କଲଚର୍ ମହାନ। ଆଉ ଆଦିବାସୀ ଆମର ବହୁତ ପୁରାତନ କଲଚର୍, ଆଉ ସେଥିପାଇଁ ସେମାନଙ୍କୁ ମୁଁ ସାଲ୍ୟୁଟ୍ କରୁଛି। କାରଣ ସେମାନଙ୍କ ଭିତରୁ ବୀର ସୁରେନ୍ଦ୍ର ସାଏ, ବିର୍ସା ମୁଣ୍ଡା, ଏମାନେ ଆମର ଓଡ଼ିଶା ପାଇଁ, ଆମର ଦେଶ ପାଇଁ ବଳିଦାନ ହେଇଛନ୍ତି।
ये बड़ी अच्छी बात कही है।
ଆଉ ଏମାନଙ୍କୁ ତ ମୁଁ ଦିଲସେ ସାଲ୍ୟୁଟ୍, ହୃଦୟର ସହିତ ସେମାନଙ୍କୁ ପୂଜନ କରେ। ତ ସେମାନେ ବହୁତ ଷ୍ଟ୍ରଙ୍ଗ। ସେମାନେ ପାହାଡ଼ ଜଙ୍ଗଲରେ ବଡ଼ ହେଇଛନ୍ତି। ସେମାନଙ୍କ ପାଇଁ ଏଇଟା କିଛି ନୂଆ ନୁହେଁ, ସେମାନଙ୍କ ପାଇଁ ପୁରୁଣା। କିନ୍ତୁ ମୁଁ ଏଠି ନୂଆ। ଆମ କେନ୍ଦ୍ରାପଡ଼ାରେ ପାହାଡ଼ ନାହିଁ, ଗୋଟେ ପାହାଡ଼ ଅଛି, ଓଳାଶୁଣି ପାହାଡ଼। ତାକୁ ମଧ୍ୟ ଯାଜପୁର କହୁଛନ୍ତି, ଏଇଟା ଆମର। କେନ୍ଦ୍ରାପଡ଼ା କହୁଛି ଆମର, ଅଧା ଅଧାରେ ଅଛି। ତ ସେଥିପାଇଁ ଆମ ଘରଠାରୁ ବହୁତ ଦୂର ଅଛି, 40-45 କିଲୋମିଟର। ମୁଁ ଯାଇପାରେ ନା। କେତେବେଳେ କେମିତି ବୁଲିବାକୁ ଯାଏ। ସେଠି ଗୋଟେ ମନ୍ଦିର ମଧ୍ୟ ଅଛି। ତ ଚାଲନ୍ତୁ ଯିବା ଉପରକୁ, ଆପଣ ଯାଇକି ସବୁ ଭ୍ୟୁ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, କେତେ ଉପରକୁ ପଳେଇ ଆସିଲେ। ଓ ମାଇ ଗଡ଼୍, ଦେଖନ୍ତୁ କୋରାପୁଟର ନଜାରା, ଦେଖନ୍ତୁ କେମିତି ଲାଗୁଛି କୋରାପୁଟ ଟାଉନଟା। ଆପଣମାନଙ୍କୁ ଏଠି ପାଖ ଦେଖାହେଉଛି, କିନ୍ତୁ ଗଲାବେଳକୁ ମୋର ଅବସ୍ଥା 12 ବାଜିଯିବ। ତ ଦେଖିପାରୁଥିବେ, ଆହୁରି କେତେ ଉପରକୁ ଉଠିବାକୁ ପଡ଼ିବ ମୋତେ। ସୁନ୍ଦର ଜାଗା, ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି କୋରାପୁଟ। I love Koraput, I love Odisha. ମୁଁ ସବୁ ରାଜ୍ୟକୁ ଆଉ ମୋର ଉତ୍କଳକୁ ଆଉ ଆମ ଉତ୍କଳର ସବୁ ଡିଷ୍ଟ୍ରିକ୍ଟ ଯାହା ଅଛି, ଜିଲ୍ଲା, ସମସ୍ତଙ୍କୁ ସବୁକୁ ମୁଁ ଭଲ ପାଏ। ମୋ କେନ୍ଦ୍ରାପଡ଼ାକୁ ମୁଁ ଭଲ ପାଏ, କୋରାପୁଟକୁ ବି ଭଲ ପାଏ। ତା ମାନେ ନୁହେଁ ଯେ ମୁଁ କେନ୍ଦ୍ରାପଡ଼ା ବୋଲି କେନ୍ଦ୍ରାପଡ଼ା ଭଲ ପାଏ। ସବୁ ଡିଷ୍ଟ୍ରିକ୍ଟକୁ ମୁଁ ଭଲ ପାଏ। ସବୁ ଡିଷ୍ଟ୍ରିକ୍ଟ ଆମରି ଓଡ଼ିଶାରେ। ତେଣୁ ଯେହେତୁ ମୁଁ ଓଡ଼ିଆ, ମୋର ସବୁ ଜିଲ୍ଲା ବଢ଼ିଆ ଆଉ ତା'ର ସବୁ ଯାହା ଅଛି, ସବୁ ଦର୍ଶନୀୟ ସ୍ଥାନ ସବୁ ବଢ଼ିଆ। ଯଦି ବାହାରର କିଛି ଭାଇମାନେ ମୋର ଭିଡ଼ିଓ ଆପଣମାନେ ଦେଖୁଥାନ୍ତି, ନିଶ୍ଚିତ ଭାବରେ ଓଡ଼ିଆ ବୋଲି ଗର୍ବରେ ଓଡ଼ିଆରେ କମେଣ୍ଟ କରିବେ ଆଉ ଓଡ଼ିଶାକୁ କେତେ ଭଲ ପାଆନ୍ତି ଲେଖିବେ ନିଶ୍ଚିତ ଭାବରେ କମେଣ୍ଟରେ। ତ ଦେଖିପାରୁଥିବେ, ଏଇଟା ହେଉଛି କୋରାପୁଟ। ବହୁତ ଦୂର ଚାଲି ଚାଲିକି ମୋତେ ବହୁତ ଥକା ଲାଗିଲାଣି। ଏଇଠି ଟିକେ ବସି ପଡ଼ିଛି, ଦେଖିପାରୁଥିବେ। ହୋ ହୋ, ବାପରେ, ଆପଣମାନଙ୍କ ପାଇଁ ମୁଁ କେତେ ମେହନତ କରୁଛି, ଆପଣମାନେ ଦେଖିପାରୁଥିବେ। ଯଦି ମନରେ ଟିକେ ଦୟା, ମୋ ପ୍ରତି ଟିକେ ଭଲ ପାଇବା ଅଛି, ଏ ଓଡ଼ିଆ ବୟ ଦେବାଶିଷକୁ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ଆଉ ସପୋର୍ଟ କର ଟିକେ ଭାଇ।
एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଯେତିକି ବି ଭିଡ଼ିଓ ମୁଁ ବନାଉଛି, ସବୁ ମୁଁ ନିଜ ମୋବାଇଲରେ ଭିଡ଼ିଓ ବନାଉଛି। ମୋର କୌଣସି କ୍ୟାମେରା ନାହିଁ ଆଉ ସେମିତି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ, ଯେଉଁଥିରେ ମୁଁ ଭିଡ଼ିଓକୁ ଆହୁରି ଇମ୍ପ୍ରୁଭ୍ କରିପାରିବି, କ୍ୟାମେରା HD quality ଦେଇପାରିବି। ଯାହା ଯେତିକି ମୋ ମୋବାଇଲରେ ଯେଉଁ କ୍ୟାମେରା ଯେତିକି ଅଛି, ସେଇ ହିସାବରେ ମୁଁ ଭିଡ଼ିଓ ବନାଉଛି ଆଉ ମୋବାଇଲରେ ହିଁ ଏଡ଼ିଟ୍ କରୁଛି, ସବୁକିଛି ମୋବାଇଲରେ ହିଁ କରୁଛି। ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ମୋତେ ଟିକେ ସାହସ ଦିଅନ୍ତୁ, ମୁଁ ଯେମିତି ଆହୁରି ଆଗକୁ ଏମିତି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଏ। ଗୋଟେ ଫେମ୍ ଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ତ ପ୍ଲିଜ୍ ଆଜ୍ଞା, ସପୋର୍ଟ କରନ୍ତୁ ୟାର।
वेल डन, तालियां होनी चाहिए यार हमारे लिए।
ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି। ଏବେ ଯେଉଁ ଓଡ଼ିଶାରେ ଯେଉଁ ଆମର ପିଲାଟିର ଦେହ ଖରାପ ହେଇଛି, ତା'ର ବହୁତ ଟଙ୍କା ଦରକାର। ରାଜବୀର ରାଣା ଯେଉଁ ଛୋଟ କୁନି ପିଲାଟା, ତା ବାପା ମା କେତେ ବିକଳ ହେଉଛନ୍ତି ଆଜ୍ଞା। ପୁରୀରେ ଜଗନ୍ନାଥଙ୍କ କତିରେ ଗୁହାରି ପଡ଼ୁଛନ୍ତି, ପୁରା ଓଡ଼ିଶାର ଜନସାଧାରଣଙ୍କୁ ଭିକ୍ଷା ମାଗୁଛନ୍ତି ତାଙ୍କ ପିଲାର ଜୀବନ ପାଇଁ। କରନ୍ତୁ, ଆପଣମାନଙ୍କ ଛୋଟିଆ ସାହାଯ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରିବ। ତ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଡୋନେଟ୍ କରିଛି। ଆପଣମାନେ ମଧ୍ୟ କିଛି ଡୋନେଟ୍ କରନ୍ତୁ। 10, 15, 20, 100, 500, ଯାହା ଆପଣଙ୍କର ଯେତିକି ଆପଣ ଦେଇପାରିବେ, ନିଶ୍ଚିତ ଭାବରେ କରନ୍ତୁ। କାରଣ ଗୋଟେ ଛୋଟିଆ ପିଲାର ଜୀବନ ବଞ୍ଚିଯାଉ। ଭଗବାନ କରନ୍ତୁ ସେ ଭଲରେ ଭଲରେ ତା'ର ଅପରେସନ୍ ସକ୍ସେସଫୁଲ୍ ହେଇଯାଉ ଆଉ ତା'ର ବାପା ମାଆଙ୍କର ଯାହା ଦୁଃଖ ଅଛି ତା ଦୂର ହେଉ। କାରଣ ବାପା ମାଆଙ୍କର ଗୋଟିଏ ବୋଲି ପିଲା, ଏତେ ଛୋଟ ପିଲା, ଦେଖିଲେ ଦୟା ଲାଗୁଛି। କ'ଣ କରିବା, ଏତେ ତ ସମ୍ବଳ ନାହିଁ। ଯେତିକି ମୋ ପାଖରେ ଥିଲା ମୁଁ ଦେଲି। ଆଉ ସାଧାରଣ ଜନତା ଯାହା ବି ଓଡ଼ିଶାର ସମସ୍ତେ ବି କିଛି କିଛି ଦେଉଛନ୍ତି। ଆପଣମାନେ ମଧ୍ୟ କିଛି ପିଲା ପାଇଁ କରନ୍ତୁ। ନିଶ୍ଚିତ ଭାବରେ ଭଗବାନ ଆପଣଙ୍କର, ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ସାହାଯ୍ୟ ହେବେ। ମୁଁ ଜଗନ୍ନାଥରେ ପ୍ରାର୍ଥନା କରୁଛି, ସେ ପିଲାର ଅପରେସନ୍ ସକ୍ସେସଫୁଲ୍ ହେଇଯାଉ, ପିଲାଟା ଶୀଘ୍ର ଶୀଘ୍ର ସୁସ୍ଥ ହେଇଯାଉ।
शाबाश बेटा, बहुत बढ़िया।
ଗାଈ କିଛି ରହୁଛନ୍ତି ଆମର ଏଠି, ଚରିବାକୁ ଆସନ୍ତି ପାହାଡ଼ ଉପରକୁ। ଏଇ ପାଖରେ ଯେଉଁ ଆମର କିଛି ଅଛନ୍ତି, ଗାଈ ପାଳିଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଯିବି ତଳକୁ। ଏ ବାପରେ, ବହୁତ ବହୁତ ଉପରକୁ ପଳିଯାଇଛି, ମୋତେ ତଳକୁ ଯିବାକୁ ପଡ଼ିବ। ଦେଖେ କୋଉପଟେ ଆସିଥିଲି, ରାସ୍ତା ଭୁଲିଗଲିଣି ମୁଁ। କ'ଣ କରିବି? ମୋତେ ଯେମିତି ହେଲେ ଯିବାକୁ ପଡ଼ିବ ତଳକୁ, କିନ୍ତୁ ମୁଁ ରାସ୍ତା ଭୁଲିଗଲିଣି। କେଉଁ ରାସ୍ତାରେ ଆସିଥିଲି, କେଉଁ ରାସ୍ତାରେ ଆସିଥିଲି? ଆରେ ୟାର, ମୁଁ ତ ଏତିକିରୁ ରାସ୍ତା ଭୁଲି ଯାଉଛି। ଯଦି ବଡ଼ ବଡ଼ ଜଙ୍ଗଲକୁ ଯିବି, ତାହେଲେ ତ ମୁଁ ଟୋଟାଲି ଆଉ ଘରକୁ ଆସିପାରିବିନି। ସେଇ ଜଙ୍ଗଲ ଜଙ୍ଗଲ ବୁଲିମି, ଜଙ୍ଗଲ ଫଳ ଖାଇମି, ପୋକ ଜୋକ ଖାଇମି, ବୁଲିମି ଆଉ ପୁରା ଆଦିମାନବ ହେଇଯିବି। ହୁଁ ହା ହୁଁ ହା।
अच्छी बात बोली, आपको अच्छी लगी।
ଫାଇନାଲି ମୋତେ ରାସ୍ତା ମିଳିଯାଇଛି ଘରକୁ ଯିବା ପାଇଁ। ତ ଏଇ ରାସ୍ତା ଦେଇ ଗଲେ ମୋତେ ମେନ୍ ରୋଡ଼ ମିଳିଯିବ ଆଉ ମୁଁ ସେପଟରେ ଘରକୁ ଯିବି। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ନିଜର ସାଙ୍ଗସାଥିକି ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ମୁଁ ଆଉ ଥରେ କହିଦେଉଛି। ଆଉ ପୁଣି ଦେଖା ହେବ ମୋର ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଧନ୍ୟବାଦ ଆଣ୍ଡ ବାଏ। ବହୁତ ଉପରକୁ ମୁଁ ପଳେଇ ଆସିଛି, ମୋତେ ତଳୁ ତଳକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ। ଇରେ ବାପରେ ବାପରେ ବାପରେ, ଏখানে ପଡ଼ିଥାନ୍ତି।